ସୁବଳୟା ଥାନା ଅନ୍ତର୍ଗତ ସାନକିରାସିରା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ଜଣଙ୍କର ମୃତ୍ୟୁ ହୋଇଛି। ତା ସହ ୨ ବଖରା ଘର ମଧ୍ୟ ଭସ୍ମ ହୋଇଯାଇଛି। ଗାଁର ସିନୁ ପ୍ରଧାନ ଘରେ ଏକା ଥିବା ବେଳେ ଗ୍ୟାସ୍ ଯୋଗେ ଭାତ ରାନ୍ଧୁଥିଲେ। ତେବେ କୌଣସି କାରଣରୁ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରକ ହୋଇଥିଲା। ଆଗରେ ଏକ ଦୋକାନ କରିଥିବାରୁ ସେଠାରେ ପେଟ୍ରୋଲ ମଧ୍ୟ ଥିଲା। ଫଳରେ ୨ ବଖରା ଘର ସମ୍ପୂର୍ଣ୍ଣ ଭାବେ ଭସ୍ମ ହୋଇଯାଇଛି। ଭିତରେ ଚାପି ହୋଇ ସିନୁଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ଗାଁ ଭିତରେ ଅଲଗା ରହୁଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଖବର ପାଇ ବୀରମହାରାଜପୁର ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ସହ ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ସୁବଳୟା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ନିୟୁଜେଏମ ଓଡ଼ିଆ।